ରାଜ୍ୟ ସରକାରଙ୍କ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି। ରାଜ୍ୟରେ ସମସ୍ତ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ କରାଯାଇଛି। ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆଠାନ୍ତର ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓଡ଼ିଶାର ପୁରୁଣା ସଂସ୍କୃତିକୁ ନେଇ ପାଲା, ଓଡ଼ିଶୀ, ଗୋଟିପୁଅ ମାଧ୍ୟମରେ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକମାନଙ୍କୁ ଅବଗତ କରାଇବା। ଏହି କାର୍ଯ୍ୟକ୍ରମକୁ ଅଠାନ୍ତର ସରପଞ୍ଚଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧିକାରିଣୀ ସ୍ମୃତିପ୍ରଜ୍ଞା ପ୍ରିୟଦର୍ଶିନୀ ଏବଂ ଦେଉଳିଧରପୁର ସମିତି ସଭ୍ୟା ସୌଭାଗ୍ୟଲକ୍ଷ୍ମୀ ଶୁଭଦର୍ଶିନୀ ଯୋଗ ଦେଇଥିଲେ। ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଦାନ କରାଯାଇ ମୁଖ୍ୟ ଅତିଥିଙ୍କୁ ସରପଞ୍ଚ ଅଜିତ କୁମାର ମହାନ୍ତି ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏଥିମଧ୍ୟରେ ଅତିଥି ଭାବେ ଯୋଗ ଦେଇଥିଲେ ଜିପିଓ, ଓଏଲ୍ଏମ୍ ଏବଂ ଯୋଗାଣ ଅଧିକାରୀ ନେତ୍ରାନ୍ତ ବେହେରା ଓ ବାଲିପାଟଣା ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ସରପଞ୍ଚ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ଯେଉଁ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପଞ୍ଚାୟତ ଗ୍ରାମ ପଞ୍ଚାୟତ ଆମେ ଗ୍ରାମୀଣ ଭିତ୍ତିଭୂମିର ଯାହା ବି ବିକାଶ ହେଇଛି, ସେଇ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଲୋକକଳା ସଂସ୍କୃତି ଯେଉଁ ସଂଘ ଅଛି ବାଲିପାଟଣାର, ତାର ସଦସ୍ୟମାନଙ୍କ ଜରିଆରେ ଏବଂ ଆମେ ପଞ୍ଚାୟତ ପାଇଁ ଯେଉଁ ଲିଫଲେଟ୍ ଛପେଇଛୁ ତା ମାଧ୍ୟମରେ ଏବଂ ଏସବୁ ରୂପାନ୍ତରୀକରଣ ପ୍ରୋଗ୍ରାମ ଗୁଡ଼ିକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ।
କେତେ ଦିନ ଚାଲିବ?
ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମ ପଞ୍ଚାୟତରେ ଏଇଟା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଏଇଟା ଚାରୋଟି ଗ୍ରାମ ପଞ୍ଚାୟତରେ ସରିଲା ଆଉ ସବୁଦିନ ଗୋଟେ ଗୋଟେ ପଞ୍ଚାୟତରେ ଆମେ ରଖୁଛୁ। ଆଗାମୀ 21 ତାରିଖ ପର୍ଯ୍ୟନ୍ତ ଏ ପ୍ରୋଗ୍ରାମଟି ଚାଲିବ।
ଆଜ୍ଞା ନମସ୍କାର, ମୋ ନାଁ ସୌଭାଗ୍ୟଲକ୍ଷ୍ମୀ ସୁଭଦର୍ଶିନୀ। ମୁଁ ଦେଉଳଧରପୁର ପଞ୍ଚାୟତର ସମିତି ସଭ୍ୟ। ଆଉ ଆଜି ଆମେ ଏଠି ଏକାତ୍ରିତ ହେଇଛୁ ଅଠାନ୍ତର ପ୍ରୋଗ୍ରାମଟି ବହୁତ ସୁରୁଖୁରୁରେ ଚାଲିଛି। ଆଉ ଦେଖିପାରୁଥିବେ, ଆମ ଓଡିଶା ନବୀନ ଓଡିଶା ଦ୍ୱାରା ପ୍ରତି ପଞ୍ଚାୟତରେ ଯେଉଁ ପ୍ରୋଗ୍ରାମ, ଆୱାରନେସ୍ ପ୍ରୋଗ୍ରାମଟା ଚାଲିଛି, ସେଇଟା ଏଇଥିପାଇଁ ହେଉଛି କି ଲୋକମାନେ ଜାଣନ୍ତୁ ତାଙ୍କ ପାଇଁ କ'ଣ ସୁବିଧା ସରକାର ଦେଇ ଆସୁଛି ଆଉ ଆଗାମୀ ଦିନରେ ଆଉ କେତେ ସୁବିଧା ସେମାନେ ପାଇପାରିବେ।
ଏଣିକି ଗୋଟିଏ ଛାତ ତଳେ ବୈଠକ ଓ ସଭା ସମିତି।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।